ବିଜୁ ପଟ୍ଟନାୟକ ରାଜ୍ୟସ୍ତରୀୟ ଉତ୍ସବକୁ ବୟକଟ୍ କଲା ବିଜେଡି। ଉତ୍ସବକୁ ଆସିଲେନି ବିରୋଧୀ ଦଳ ନେତା। ବିଜେଡି ବିଧାୟକ ଏବଂ ମେୟର ଦଳୀୟ କାର୍ଯ୍ୟକ୍ରମରେ ସୀମିତ ରଖିଲେ ନବୀନ। ସେପଟେ ବିଜେଡିକୁ ପ୍ରଫୁଲ୍ଲଙ୍କ ତେରଛା ବାଣ, ସରକାରକୁ ପ୍ରଶଂସା। ମାତ୍ର 36 ମିନିଟ୍ରେ ଯାଇ ହେବ 9 ଘଣ୍ଟାର ବାଟ। କେଦାରନାଥରେ ରୋପୱେକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ସୋନପ୍ରୟାଗରୁ କେଦାରନାଥ ଯାଏଁ ୱେବ୍ 12 କିଲୋମିଟର 900 ମିଟରର ରୋପୱେ। ପ୍ରତିଦିନ ଯାଇପାରିବେ 18,000 ଯାତ୍ରୀ। ସାରା ରାଜ୍ୟରେ ଗେରୁଆ ହୋଇଯିବ ସରକାରୀ ସ୍କୁଲର ରଙ୍ଗ। ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲା ଓସେପା। ନୂଆ କୋଠା ସହ ପୁରୁଣା କୋଠାର ମରାମତି ଓ ରକ୍ଷଣାବେକ୍ଷଣରେ ନିର୍ଦ୍ଦିଷ୍ଟ ରଙ୍ଗ ବ୍ୟବହାର କରିବାକୁ ନିର୍ଦ୍ଦେଶନାମା। ପୂର୍ବ ସରକାରରେ ସବୁଜ ଥିଲା ବିଦ୍ୟାଳୟ କୋଠା, ବଦଳାଇବାକୁ ନିଷ୍ପତ୍ତି ପରେ ତେଜିଲା ରଙ୍ଗ ରାଜନୀତି। ବିରୋଧୀ ଭୂମିକାରେ ଥିବାବେଳେ ରତ୍ନଭଣ୍ଡାର ଚାବିକୁ ନିର୍ବାଚନ ପ୍ରସଙ୍ଗ କରିଥିଲା ବିଜେପି। ସରକାରକୁ ଆସିବା ପରେ ବଦଳିଗଲା ସ୍ୱର। ହାଇକୋର୍ଟ ସତ୍ୟପାଠ ଖୋଲିଦେଲା ଗୁମର। ରତ୍ନଭଣ୍ଡାର ଚାବି ହଜିବା ନେଇ ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ ହୋଇପାରିବ ନାହିଁ ବୋଲି ରଖିଲେ ଯୁକ୍ତି। କିଛି ବର୍ଷ ହେଲା ଦଳୀୟ ପୋଷ୍ଟରରୁ ହଜିଯାଇଥିଲେ ବିଜୁବାବୁ। ଜୟନ୍ତୀକୁ ନେଇ ବିବାଦ ପରେ ମନେ ପକାଇଲା ବିଜେଡି। ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ସରକାରକୁ ଟାର୍ଗେଟ କଲେ ନବୀନ। କହିଲେ, ନୂଆ ଇତିହାସ ଲେଖିବାକୁ କିଛି ଲୋକ କରୁଛନ୍ତି ଉଦ୍ୟମ। ବିଜେପି କହିଲା, ଇତିହାସର କରୁଛୁ ପୁନଃ ସମୀକ୍ଷା। ଖୋଲୁନି ରାସନ କାର୍ଡ ପୋର୍ଟାଲ। ବ୍ଲକ ଓ ପୌର କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ଆଶାୟୀ। ନୂଆ ଆବେଦନ ପାଇଁ ବାଧକ ସାଜିଛି ନେଟୱାର୍କ। ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନରୁ ପୁଣି ବାଦ୍ ପଡ଼ିବା ନେଇ ବଢ଼ିଲା ଆଶଙ୍କା। କଳା ପଥର ଲୁଟୁଛନ୍ତି ମାଫିଆ। ପାହାଡ଼ରେ ବେଆଇନ ଭାବରେ କରୁଛନ୍ତି ବିସ୍ଫୋରଣ। ପ୍ରଚଣ୍ଡ ଶବ୍ଦରେ ଥରୁଛି ପୁରା ଅଞ୍ଚଳ। ଧର୍ମଶାଳାର 10 ପଞ୍ଚାୟତ ଲୋକ ପ୍ରଭାବିତ ହେଉଥିବା ବେଳେ ପ୍ରଶାସନର ନାହିଁ ନିୟନ୍ତ୍ରଣ। ଐତିହାସିକ ପ୍ରାଚୀ ନଦୀକୁ ମାରିଦେବା ଲାଗି ଚାଲିଛି ଷଡ଼ଯନ୍ତ୍ର। ଚାରିଆଡୁ ଦାବି ପରେ କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲା ଦେଇ ବୋହିଯାଇଥିବା ନଦୀର ପୁନରୁଦ୍ଧାର ଚିନ୍ତା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।